କଂଗ୍ରେସରୁ କିଛି ଗଲେ, ଆସିବେ ଆଉ କିଛି। ଶ୍ରୀକାନ୍ତ ଜେନା କଂଗ୍ରେସରୁ ବହିଷ୍କୃତ ହେବା ପରେ ଏବେ କିଛି ଭେଟରାନ ନେତା କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି କ୍ରମରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ କଂଗ୍ରେସରେ ଯୋଗ ଦେବେ ବୋଲି କଂଗ୍ରେସ ମହଲରେ ଆଲୋଚନା ଆରମ୍ଭ ହୋଇଯାଇଛି।
କଂଗ୍ରେସ ଛାଡ଼ିଲେ ନବ ଦାସ, ଦଳରୁ ବହିଷ୍କୃତ ହେଲେ ଶ୍ରୀକାନ୍ତ ଜେନା। ଏବେ କଂଗ୍ରେସକୁ ଆସିବେ କି ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ? ଶ୍ରୀକାନ୍ତ ଜେନା କଂଗ୍ରେସରୁ ବିଦା ହେବା ପରେ ଏହି ଦୁଇ ଜଣ କଂଗ୍ରେସରେ ଯୋଗଦାନ ପାଇଁ ରାସ୍ତା ପରିଷ୍କାର ହୋଇଛି। ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ କରାଇ ନଦେବା ପାଇଁ ଶ୍ରୀକାନ୍ତଙ୍କର ବିବାଦୀୟ ଭୂମିକା ବିଜୁ ପ୍ରେମୀକୁ ଆଘାତ ଦେଇଥିଲା। ସେହି କ୍ରମରେ ବିଜୟ ଏବଂ ଦିଲ୍ଲୀପ ବିଜୁବାବୁଙ୍କର ପୁରୁଣା ଅନୁଗାମୀ ଭାବେ ବେଶ୍ ଜଣାଶୁଣା। କଂଗ୍ରେସରେ ଶ୍ରୀକାନ୍ତ ଜେନାଙ୍କ ସହ ରହିବା ଏହି ଦୁଇ ଜଣଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ଶ୍ରୀକାନ୍ତ ବିଦା ହେବା ପରେ ଦୁଇ ଜଣ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସରେ ଥିଲେ ସେ ତ ବହୁତ କଥା, ସେ ଯାଇ ଯାହା ହଉ, ସେ ତ କଂଗ୍ରେସରୁ ଯାଇଥିଲେ, ରିଜାଇନ୍ କରିଛନ୍ତି। ଯଦି ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଇଏ ଜଣେ ହେଲେ ଘର ଭଙ୍ଗା ଲୋକ। କିଏ? ଶ୍ରୀକାନ୍ତ ଜେନା। ଜନତା ଦଳ ଘର ଭାଙ୍ଗିଲେ, ତାଙ୍କୁ ତାଙ୍କ ଲୋକ କର୍ମୀ ଘୋଡ଼େଇ ଦେଲେ, କଂଗ୍ରେସର ରହିଲେ। ବର୍ତ୍ତମାନ କଂଗ୍ରେସ ଘରକୁ ଚୁରମାର କରିବା ପାଇଁ ସେ ବ୍ୟସ୍ତ ଥିଲେ।
ପୂର୍ବରୁ ଦିଲ୍ଲୀପ ରାୟ କଂଗ୍ରେସରେ ଥିଲେ, ଏବେ ବିଜେପି ଛାଡ଼ିଛନ୍ତି। ସେହିପରି ନୂଆ ବର୍ଷରେ କଂଗ୍ରେସର ଭୁବନେଶ୍ୱର ଜିଲ୍ଲା ସଭାପତି ଏବଂ କଂଗ୍ରେସ କର୍ମୀମାନେ ବିଜୟ ମହାପାତ୍ରଙ୍କ ବାସଭବନ ଯାଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏବେ ଏହି ଦୁଇ ନେତାଙ୍କ ପାଇଁ କଂଗ୍ରେସ ଉପଯୁକ୍ତ ସ୍ଥାନ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ମୋତେ ପରିଚୟ ଦେଇଛି ରାଉରକେଲାର ଭାଇ ଭଉଣୀମାନେ, ଆଉ କେହି ମୋତେ ପରିଚୟ ଦେଇନାହାନ୍ତି। ଆଗାମୀ ଇଲେକ୍ସନରେ ଜଣାପଡ଼ିଯିବ କିଏ କାହାକୁ ପରିଚୟ ଦେଇଛି। ମୁଁ ବସିନି, ଏବେ ଗଲା ପରେ ମୁଁ ରାଉରକେଲା ଭାଇ ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଏବେ ବି ସମସ୍ତଙ୍କ ସହ କଥାବାର୍ତ୍ତା ହେଇଛି। ଆଙ୍କର ଭ୍ୟୁ ନେଇକି ସେଠି ବସିକି ଗୋଟେ ଦେଖିବା କ'ଣ କରିବା। ତାପରେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନାହିଁ, ଯେତେବେଳେ ହେବ ମୁଁ କହିବି ନାହିଁ ସେଠି।
କେଉଁମାନେ ବାହାରେ ଅଛନ୍ତି, କ'ଣ ଚାହୁଁଛନ୍ତି, ଏବେ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଚାଲିଛି, କିନ୍ତୁ ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇପାରିନି। ବିକଳ୍ପ ନେତୃତ୍ୱର ଉପରେ ହିଁ ନିର୍ଭର କରିବ। ବିକଳ୍ପ ନେତୃତ୍ୱ ତିଆରି ହେବା ସମ୍ଭବ ହେଇପାରିନି।
ଉଭୟ ନେତା ବିଜେପିରେ ସାଥୀ ହୋଇ ଯୋଗ ଦେଇଥିବା ବେଳେ ମିଳିତ ଭାବେ ବିଜେପି ଛାଡ଼ିଛନ୍ତି। ତେଣୁ ଉଭୟ ସାଥୀ ହୋଇ କଂଗ୍ରେସକୁ ଯିବା ନେଇ ଆଲୋଚନା ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।